ହିସାବ। ତ ମୁଁ ଏବେ ଥିଲି ବାବା ସ୍ୱପ୍ନେଶ୍ୱରଙ୍କ ମନ୍ଦିର ପୀଠରେ। ଏଇଠୁ ଆମେ ବାହାରିବୁ, ଏବେ ପହଞ୍ଚିଯିବୁ ଯାଇକି ଗୋଟେ ହିଷ୍ଟୋରିକାଲି ୱେଲ୍, ଯେଉଁଟା ଭାଇ ବୋହୂ କୂଅ ଦମଦମଣିରେ। ଏଇଠୁ ପାଖାପାଖି 35ରୁ 40 କିଲୋମିଟର। ଚାଲନ୍ତୁ ପହଞ୍ଚିଯିବା। ଆଉ ଏଇଟା ହେଉଛି ସାପୁଆ ନଦୀର ଏଣ୍ଡ, ଆଉ ଏଇଟା ମହାନଦୀରେ ମିଶିଛି। ସେଇଟା ଦେଖନ୍ତୁ ବଡ଼ ମହାନଦୀଟା, ଆଉ ଏଇଟା ହେଉଛି ସାପୁଆ ନଦୀ ଯେଉଁଟା କହୁଥିଲେ ଭାଇନା, ସାପୁଆ ନଦୀରେ ମିଶିଛି। ଦେଖନ୍ତୁ ଇ ଟ୍ରେନ୍, ଦେଖ ଇ ଟ୍ରେନ୍।
ଭାଇ, କଟକରେ ବି ଏଇଭଳିଆ ଜାଗା ଅଛି?
ଆଉ ତମେ ଦେଖିନ ଟ୍ରେନ୍? ଦେଖରେ ଭାଇ, କ'ଣ ନିଆଁ ଭଳିଆ ଲାଗିଲା, ଗରମ ଭଳିଆ ପାଣି ଗୁଡ଼ା ନା କ'ଣ ଏଇଟା?
ମାଇନିଂ।
ଅଏଲ୍ ଗୁଡ଼ା, ତେଲ ଦେଖାଯାଉଛି ବା।
ମାଇନିଂ ନୁହଁ, କୋଇଲା କୋଉ ମାଇନିଂ।
ହଁ, ମାଇନିଂ ତ ଏଇଟା ତ ଟାଟା ପାୱାର ଷ୍ଟିଲ୍ଟା, ମନେ ପଡ଼ୁନି, ମୁଁ ମନା କରୁନି, କିନ୍ତୁ ଏମିତି ଗରମ ଲାଗୁଛି କାହିଁକି?
ଗରମ ଲାଗିବନି? ତମେ ଥଣ୍ଡା ଜାଗାରେ ଥିଲ ତ ସପ୍ତେଶ୍ୱରରେ।
ସବୁ ଠିକ୍ ଅଛି। ଥିଲା ଏସବୁ ତେଲ ଚିକିଟା ହେଇଯାଇଛି କୋଇଲା ମାଇନିଂରେ। ତ ଏବେ ଆମେ ପହଞ୍ଚିଗଲେ ବାବା ଧବଳେଶ୍ୱର ଟେମ୍ପଲ ପାଖରେ। ଖାଲି ଆମେ ଆଜି ସ୍ୱରେଶ୍ୱର ବୁଲୁଛେ, ଧବଳେଶ୍ୱର, ସ୍ୱପ୍ନେଶ୍ୱର, ସିଦ୍ଧେଶ୍ୱର ଏମିତି ସବୁ ବୁଲୁଛେ। ହଉ ଠିକ୍ ଅଛି, ଚାଲନ୍ତୁ ପହଞ୍ଚିଯିବା ଆମେ ହିଷ୍ଟୋରିକାଲ କୂଅ। ତ ଏଇଟା ହେଉଛି ରହିଲା ଗୁରୁଡ଼ିଝାଟିଆ। ତ ଏଇ ପଟୁ ୱେରେ ଯିବାକୁ ପଡ଼ିବ ଆମକୁ। ଏଇଟା ହେଉଛି ଗୁରୁଡ଼ିଝାଟିଆରୁ ଆସିଲା ବେଳେ ଗୋଟେ ଛକ ପଡ଼ିବ, ଏଠୁ ଆପଣମାନେ ରାଇଟ୍ ଯିବେ। ଗେଟ୍ ପଡ଼ିଯିବ, ପଳେଇ ଆଇଲି। ଏଇଟା ହେଉଛି କେଉଁ ଛକ କେଜାଣି? ଏଇଠୁ ଲେଫ୍ଟ ଦେଖାଉଛି। ହଁ, ଏଇପଟେ ରାଇଟ୍ ସାଇଡ଼୍ରେ ବା ଦେଖାଯାଉଛି। ଦେଖନ୍ତୁ ଗ୍ରୀନିସ୍ ଗ୍ରୀନିସ୍ 2 କିଲୋମିଟର କୂଅ କ'ଣ ହେଉଛି? ଓହୋ, ପୋଷ୍ଟ ଅଫିସ୍ ବାହାରିଛି। ଏଇଟା ଫୁଲଟା ଲାଗିଯାଇଛି ନା, ସେ ପୋଷ୍ଟ ଅଫିସ୍ ବାହାରିଛି। ସରିଲା ପରେ ତାକୁ ଭିଜିବିଲିଟି କରିବେ, କିନ୍ତୁ ଏବେ ତାକୁ ଯିବାକୁ ପଡ଼ିବ। ସେଇ ଆଗରେ ଯିବାକୁ ପଡ଼ିବ, ଏଇ ବାଡ଼ ଡେଇଁକି ଯିବାକୁ ପଡ଼ିବ।
ଏଇଠି ଗାଡ଼ିଟା ରଖିଦିଅ।
କେଉଁ ବାଡ଼େ? ଏଇ ବାଡ଼େ ତ ଗୋଟେ କୂଅ ଟାଇପ୍ର ଏଠି ନାହିଁ?
ଆଜ୍ଞା।
ଏ ଗୋଟେ କୂଅ ଟାଇପ୍ର ସେପଟେ ରାସ୍ତା କୋଉ ପଟେ ନାହିଁ?
ହଁ, ଅଛି ଏଇ ପାଖରେ। ସେଇପଟେ ଯିବାକୁ ପଡ଼ିବ।
ଆଚ୍ଛା
ହଁ, ଏଇଟା ପରା ଏଇ ଯୋଉ ବାଡ଼ ହେଇଛି ନା।
ଆଚ୍ଛା ଆଚ୍ଛା ଆଚ୍ଛା, ଆସ ଯିବା ଆସ।
ଭିତରକୁ ଯାଇ ହବ ତ?
ହଁ, ଭିତରକୁ।
ଏଇଟା କୋଉ କୂଅ କୁହାଯାଉଛି?
ଭାଇ ବୋଉ କୂଅ।
ଭାଇ ବୋଉ।
ଭାଇ ବୋହୂ କୂଅ ନା?
ଭାଇ ବୋଉ।
ଓକେ। ତ ଏମିତି କଣ୍ଟା ଅଛି ନା?
ହଁ, କଣ୍ଟା।
ଏଇଟା ବନ୍ଦ କରାଯାଇଛି କାହିଁକି?
ଏଟା ବାଦାମ ବାଡ଼ି।
ହୁଁ। ସେଇଥିପାଇଁ। ଆଚ୍ଛା, ଭାଇ ଆମର ଆଗରେ ଗଲେଣି ହେରି, ଯାଉଛି ତାଙ୍କୁ ଚାଲି ଚାଲି। ଆଉ ରାସ୍ତା ସେପଟେ ଥିଲା, ବନ୍ଦ କରିଦେଇଛନ୍ତି। ବାବାରେ, କଣ୍ଟା, ତାର ବାଡ଼ ଏମିତି ହେଇଯାଇଛି ନା?
ଫରେଷ୍ଟ ଡିପାର୍ଟମେଣ୍ଟ କାଳେ ଜନ୍ତୁ ଫନ୍ତୁ ପଡ଼ିଯିବେ ବୋଲି ତାର ବୁଲେଇ ଦେଇଛନ୍ତି।
ବୁଲେଇ ଦେଇଛନ୍ତି।
ହଁ, ଜଙ୍ଗଲ ଭିତରେ ଅଛି, ଜୀବଜନ୍ତୁ ତ ବୁଲାବୁଲି କରିବେ।
ଓହୋ ହୋ।
ଗେଟ୍ ଥିଲା ନା?
ଏ ଦିନଉତି ସବୁ ବସିକି ଥିଲା, ଏଗୁଡ଼ା ଏଇ ଗଛ ଫଛ ହେଇକିରି ଏଗୁଡ଼ା ଭାଙ୍ଗିଗଲାଣି।
ହୁଁ ହୁଁ
ଆମେ ତ ସେବା କରିପାରୁନୁ ବାବା।
ଓହୋ, ଇଏ ଏଇଭଳିଆ ହେଇକି ଅଛି ନା?
ଏ ପୁରା ସିଡ଼ି ଅଛି ସ୍ୱତନ୍ତ୍ର। ଏଗୁଡ଼ା ସବୁ ହଁ, ଚେର ଫେର ହେଇକିରି ଏଗୁଡ଼ା ସବୁ।
ଭାଙ୍ଗି ଯାଉଛି ନା କି? ଗଛ ଚେର ତ ସବୁ ଖାଇଦବ।
ହଁ, ବହୁତ ଭଲ ଅଛି ମନ୍ଦିର। ଆସ ନା, ଆମେ ଆସୁ ଗୋଟେ ଜାଣିବା ପାଇଁ ଆଉ ଦୁନିଆକୁ ଜଣେଇବା।
ତ ଏମିତି କିଛି ପ୍ଲେସ୍ଟା ଦେଖନ୍ତୁ, କୋଉଟା କେମିତି ଅଛି।
ବର୍ଷା ଦିନ ହଁ, ଏଇ ଏତିକି, ଆଉ ଉପରକୁ ଆସୁନି?
ନା, ଉପରକୁ ଆସିବ, ଏଇ ଯାକେ ଆସିଯାଏ ବର୍ଷା ଦିନରେ।
ଆଚ୍ଛା।
ହଁ, କି ସେ ଯେଉଁ କୁଟା ହେଇ ସବୁ ଚିତ୍ର ଆଗରୁ ସବୁ ହେଇଯାଇଛି ନା ରାଜା। ତ ଆମେ ଆସିକି ପହଞ୍ଚି ଯାଉଛୁ ଏବେ ସେଇ ଭାଇ ବୋହୂ କୂଅ, ଯେଉଁଟା ମୁଁ କହୁଥିଲି ଆପଣମାନଙ୍କୁ ଟିକେ ପୂର୍ବରୁ। ତ ଏପଟେ ଦେଖନ୍ତୁ ବ୍ୟାକ୍ ସାଇଡ଼୍ରେ। ତ ମଉସା ଆମର ଥିଲେ, ତ ଆମକୁ ନେଇକି ଆସିଲେ। ଆମେ ତ ଆକ୍ଚୁଆଲି ଠିକ୍ରେ ଦେଖିନଥିଲୁ, ସେ ଗୋଟେ ବାଟ ବି ପାଉନଥିଲୁ, କାରଣ ସବୁ କ୍ଲୋଜ୍ ହେଇଯାଇଥିଲା, ବନ୍ଦ ହେଇଯାଇଥିଲା, ଯେମିତିକି ବାଉଁଶ ସବୁ ପଡ଼ିଯାଇଥିଲା। ଆଉ ଯେହେତୁ ଏଇଟା ଫରେଷ୍ଟ ଭିତରେ ରହୁଛି, ତ ରିଜର୍ଭ ହିସାବରେ ସେ ତାର ଜାଲି ସବୁ କରିଦେଇଛନ୍ତି, ସେମିତି କେହି ଜାଣିପାରିନାହାନ୍ତି ଆକ୍ଚୁଆଲି ବେଶୀ ଲୋକ। ଆମେ ଆକ୍ଚୁଆଲି ସାଟେଲାଇଟ୍ରୁ ଭ୍ୟୁ ଦେଖିକି ଜାଣିଥିଲୁ, ସେଥିପାଇଁ ମାର୍କ କରିଥିଲୁ ଆସିବା ପାଇଁ। ତ ଦେଖନ୍ତୁ କୋଉଟା କେମିତି ହେଇଛି।
ଫଳ ଫଳ ଲାଗୁଥିଲା କ'ଣ?
ହଁ, ଯୋଉ ପାଣି ବାହାର କରିବା ପାଇଁ।
ହଁ, ଏଗୁଡ଼ା ତ ପରେ ରଖାରଖି କରିବା ଦ୍ୱାରା ଏଗୁଡ଼ା ଖାଲ ହେଇଛି ନା କ'ଣ କିଏ ଜାଣେ, ଏତେ ବ୍ୟବହାର ହେଇଥିଲା କି?
ହୁଁ ହୁଁ ହୁଁ
ଇଏ ଏତେ ବ୍ୟବହାର ହେଇଛି।
ହଁ, ଏଇସବୁ ଖୋଲ ଅଛି, ମାନେ ଯେମିତିକି ଯେଉଁ ବସା ହୁଏ, ଯେଉଁ ଇଏ ଟାଇପ୍ର।
ହଁ, ଏ ଯୋଉ ପାଣି କାଢିବା ପାଇଁ
ହୁଁ।
ନାଇଁ, ହଁ, ପାଣି।
ଇଏ ଯେଉଁ ଆମର ଗୋଟେ ଚକ୍ରି ଟାଇପ୍ର ଥାଏ ବାହାର କରିବା ପାଇଁ।
କଫି କଳ ଯୋଉ ଲାଗୁଛି।
ଏଠି କିନ୍ତୁ ଆସିଲା ଭଳିଆ କେହି ସ୍ପେସ୍ ନୁହଁ।
କିଏ ଜାଣିବ କି?
ସେଇ କଥା ତ ମୁଁ ସେଥିପାଇଁ ପଚାରିଲି ଆପଣଙ୍କୁ ଯେ ଏଠି।
ଆମେ ସାଟେଲାଇଟ୍ରୁ ଦେଖିକି ସବୁଆଡ଼େ ଖୋଜୁଛୁ, କିନ୍ତୁ କିନ୍ତୁ ଲୋକ କେଉଁଠି ଦେଖିପାରିବେ କୋଉଟା କିଛି ଏଇଭଳିଆ।
ସାଟେଲାଇଟ୍।
ଦେଖନ୍ତୁ, ଏଠି ଗୋଟେ ଗୋଟେ ସବୁ ମାର୍କ ଟାଇପ୍ର, ମାନେ ଗାତ ଟାଇପ୍ର ଅଛି, ଯେଉଁଟାକି ଆଗରୁ ଚାରି ପାଞ୍ଚଟା ଅଛି ଚାରିପଟ ସାଇଡ଼୍ରେ, ଯେଉଁଟାକି କ'ଣ ଆଗରୁ ୟୁଜ୍ ହେଉଥିଲା। ଆଉ ଯେମିତିକି କୁହନ୍ତି ରାଣୀ ଏଇ କୂଅଟାକୁ କରାହେଇଥିଲା ତାଙ୍କ ପାଇଁ। ଆଉ ଏବେ ତ କିନ୍ତୁ ଯେହେତୁ ଏଇଟା ଫରେଷ୍ଟରେ ଯାଉଛି, ଦେଖନ୍ତୁ ଚାରିପଟ କେମିତି ଦେଖାଯାଉଛି। ଦେଖନ୍ତୁ, ଗୋଟେ ୟୁନିକ୍ ଜାଗା କିନ୍ତୁ ୟୁନିକ୍ ପ୍ଲେସ୍ଟା। କିନ୍ତୁ ଯଦି ବାହାରେ ଥାଆନ୍ତା ତ ବହୁତ ଲୋକ ଆସିଥାନ୍ତେ, ବେଟର୍ ହେଇଥାନ୍ତା, ପିକନିକ୍ କରିଥାନ୍ତେ କି ଯାହା କରିଥାନ୍ତେ। କିନ୍ତୁ ଯେହେତୁ ଏଇଟା ପୁରା ଜଙ୍ଗଲ ଭିତରେ, ମାନେ ହିଲ୍ ଷ୍ଟେସନ୍ ଭିତରେ ଆସୁଛି ଫରେଷ୍ଟରେ, ସେଥିପାଇଁ ଏଇଭଳିଆ କିଛି ଆଉ।
ପରିଷ୍କାର ଅଛି,
ଦେଖାଯାଉଛି। ହିସାବ ତ ଫାଇନାଲି ମୁଁ ଯେମିତିକି ଆପଣମାନଙ୍କୁ କହୁଥିଲି, ହିଷ୍ଟୋରିକାଲି ୱେଲ୍ ଗୋଟେ ଥିଲା, ରାଣୀଙ୍କ କୂଅ ନା କ'ଣ ସେଇଟା କେହି ବି ଆକ୍ଚୁଆଲି କହିପାରୁନାହାନ୍ତି, ଗାଁ ଲୋକ ବି କହିପାରୁନାହାନ୍ତି।
ଏଟା ଭାଇ ବୋହୂ ଦେଢ଼।
ବହୁତ ବଢ଼ିଆ କୂଅଟା, କିନ୍ତୁ ଭାଇ ବୋହୂ ଦେଢ଼ଶୁର କୂଅ କହୁଛନ୍ତି, ଭାଇ ବୋହୂ କୂଅ। ବଟ୍ ଆପଣମାନେ ଯଦି ଆସିବାକୁ ଚାହୁଁନ୍ତି ଏ ଜାଗାକୁ, ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି ଗୁଗୁଲ୍ ମ୍ୟାପ୍ରେ, ଆପଣମାନେ ଆରାମସେ ଆସିପାରିବେ, କିଛି ଅସୁବିଧା ହେବନି। ବଟ୍ ଆସିଲା ବେଳେ ସାଙ୍ଗରେ କାହାକୁ ଏ ପାଖାପାଖି ନେଇକି ଆସିବେ, କାରଣ ପାଇପାରିବେ ନାହିଁ, ଠିକ୍ ନାହିଁ। କିନ୍ତୁ ଯଦି ଚାହିଁବେ ଖୋଜିକି ଟିକେ ଆସିବାକୁ ପଡ଼ିବ। ତାର ଜାଲି ପାଖାପାଖି ଅଛି, ଏଇଟା ଲାଗିଛି, କାରଣ ଯେହେତୁ ଟିକେ ଫରେଷ୍ଟ ରେଞ୍ଜରେ ଲାଗିକି ରହୁଛି ପ୍ଲେସ୍ଟା।
ବହୁତ ବଢ଼ିଆ ପ୍ଲେସ୍ଟା, ୟୁନିକ୍ ପ୍ଲେସ୍ଟା କିନ୍ତୁ। ଚାଲନ୍ତୁ, ଏ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ଫେସବୁକ୍, ଇନଷ୍ଟାଗ୍ରାମ ଫଲୋ କରିପାରିବେ। ପୁଣି ଦେଖା ହେବ ଆପଣଙ୍କ ସହିତ ନେକ୍ସଟ ବ୍ଲଗ୍ରେ ଡମଡମଣି ପୀଠରେ। ଚାଲନ୍ତୁ, ଆମେ ଏଠୁ ଏବେ ବ୍ୟାକ୍ କରୁଛୁ।